ବିକ୍ରମ ବେତାଳ। ଯଥାପୂର୍ବ ବିକ୍ରମ ବେତାଳକୁ ତଳକୁ ଆଣି କାନ୍ଧରେ ବୋହି ଚାଲିଲେ। ବେତାଳ ଗଳ୍ପ ଆରମ୍ଭ କଲା। ଏଇଟି ଥିଲା ତା'ର ନବମ ଗଳ୍ପ। ରୁଦ୍ରପୁର ରାଜା ଶାକ୍ୟସିଂହଙ୍କର ରାଜ୍ୟ ରାଜଧାନୀ ଅବନ୍ତିକାରେ ଜଣେ ଅତ୍ୟନ୍ତ ଧନୀ ବ୍ୟବସାୟୀ ବାସ କରୁଥାନ୍ତି। ତାଙ୍କର କନ୍ୟା ରତ୍ନାବତୀ ଜଣେ ଯୁବକକୁ ପ୍ରେମ କରୁଥାଏ। କିନ୍ତୁ ସେହି ଯୁବକ ବାମଦେବ ଚୋରି ବିଦ୍ୟାରେ ଅତି ନିପୁଣ ଥିଲା। ତା' ଲାଗି ସହରରେ ନିତିଦିନ ଚୋରି ହେବା ଏକ ସାଧାରଣ ଘଟଣା ପାଲଟି ଯାଇଥିଲା। ଚୋରର ସନ୍ଧାନ ନ ମିଳିଲେ ମଧ୍ୟ ଏତିକି ଜଣାପଡ଼ୁଥିଲା ଯେ ଏ ଚୋରି ଜଣେ ଲୋକ କରୁଛି। ରାଜା କ୍ରୋଧରେ ଦୁଇ ଦୁଇ ଥର ମୁଖ୍ୟ ନଗରରକ୍ଷୀଙ୍କୁ ବଦଳାଇ ଦେଇ ସାରିଥିଲେ। ସାରା ରାତି କଡ଼ା ପହରା ବନ୍ଦୋବସ୍ତ ଥିଲା। ତଥାପି ଚୋର ଏତେ ଚତୁର ଥିଲା ଯେ ତାକୁ କେହି ଧରି ପାରୁ ନଥିଲେ। ମନ୍ତ୍ରୀଙ୍କର ପରାମର୍ଶରେ ରାଜା ଏକ ଉପାୟ ସ୍ଥିର କଲେ। ନଗରୀରେ ଢିଣ୍ଡୋରା ବଜାଇ ପ୍ରଚାର କରିଦିଆଗଲା ଯେ ମହାରାଜ ରାଣୀଙ୍କ ପାଇଁ ଏକ ଅତି ମୂଲ୍ୟବାନ ରତ୍ନ ଜଡ଼ିତ ହୀରାହାର ଅଣାଯାଇଛି। ସେହି ହାରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରାଜନଗରର ମୁଖ୍ୟଦ୍ୱାରରେ ଗୋଟିଏ ପ୍ରଦର୍ଶନୀ ଗୃହରେ ରଖାଯିବ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଦିବା 10 ଘଣ୍ଟାରୁ ସନ୍ଧ୍ୟା 7 ମଧ୍ୟରେ ଦେଖିପାରିବେ। ଯେଉଁମାନେ ଦେଖିବାକୁ ଆସୁଥାନ୍ତି, ତାକୁ ରକ୍ଷୀମାନେ ଯାଞ୍ଚ କରି ଭିତରକୁ ଛାଡ଼ୁଥାନ୍ତି। ରାଜା ସ୍ୱୟଂ ଉପର କକ୍ଷରେ ବସି ଗବାକ୍ଷ ମାର୍ଗରେ ତଳେ ଥିବା ହୀରାକୁ ଉପଦୃଷ୍ଟି କରୁଥାନ୍ତି। ପ୍ରବେଶ ଦ୍ୱାରରେ ଜଣେ ବ୍ୟକ୍ତି ଗୋଟିଏ ଝୁଲା ଧରି ପ୍ରବେଶ କଲା। ରକ୍ଷୀମାନେ ସେ ଝୁଲା ଭିତରେ କ'ଣ ଅଛି ଦେଖାଅ ବୋଲି କହିବାରୁ ସେ କିଛି ଲୁଗାପଟା ଥିବାର ଦେଖାଇଲା। କହିଲା, ମୁଁ ଦୂର ସ୍ଥାନରୁ ଆସିଛି, ଆଜି ଏଠାରେ ରହିବି। ତେଣୁ କିଛି ବସ୍ତ୍ର ସାଙ୍ଗରେ ଆଣିଛି। ସନ୍ଧ୍ୟା ହୋଇ ଆସୁଥାଏ। ଆଲୋକବତୀ ପ୍ରଜ୍ୱଳିତ କରିବା ସମୟରେ ରକ୍ଷୀମାନେ ସାମାନ୍ୟ ଅସାବଧାନ ହୋଇଗଲେ। ବାମଦେବ ମୁହଁରେ କଳା କନା ଗୁଡ଼ାଇ ଦେଲା। ନିକଟରେ ଜଗିଥିବା ରକ୍ଷୀଙ୍କ ଆଖିକୁ କିଛି ବିଷାକ୍ତ ଗୁଣ୍ଡ ଛିଟକାଇ ଦେଲା ଏବଂ ହୀରା ନେଇ ଅଦୃଶ୍ୟ ହୋଇଗଲା। ରାଜା ତାକୁ ଦେଖିପାରିଲେ, କିନ୍ତୁ ସେ ତଳକୁ ଆସିବା ମଧ୍ୟରେ ଚୋର ଉଭାନ ହୋଇ ଯାଇଥିଲା। ରାଜାଙ୍କର କ୍ରୋଧ ଚରମ ସୀମାରେ ପହଞ୍ଚିଗଲା। ସାମାନ୍ୟ ଚୋର ତାଙ୍କ ଆଖି ସାମନାରେ ତାକୁ ବୋକା ବନେଇ ଦେଇଯିବା କଥାକୁ ସେ ହଜମ କରି ପାରୁନଥିଲେ। ତା' ପରେ ରାଜା ନିଜେ ରାତ୍ରିରେ ଚୋରଙ୍କ ଭଳି କଳା ପୋଷାକ ପିନ୍ଧି ନଗରରେ ପରିକ୍ରମା କଲେ। ଦିନେ ରାତିରେ ସେ ବାମଦେବକୁ ଭେଟିଲେ। କିଛି ନ ଜାଣିଲା ପରି ସେ ତା' ସମ୍ମୁଖରେ ଜଣେ ଧନୀ ବ୍ୟକ୍ତିର ଗୃହରେ ଚୋରି କରିବାକୁ ପଶିଲେ। ଯୋଗକୁ ସେ ଘର ଥିଲା ନଗରୀର ବିତ୍ତଶୀଳ ସେଠ ରତ୍ନଦତ୍ତଙ୍କର। ବାମଦେବ ପଛଆଡ଼ୁ ଯାଇ ତାଙ୍କ କାନ୍ଧରେ ହାତ ପକାଇଲା। ରାଜା ବୁଲି ଚାହିଁଲେ। ବାମଦେବ କହିଲା, ଭାଇ, ମୁଁ ବି ଚୋର। କିନ୍ତୁ ଚୋରମାନଙ୍କର ଗୋଟାଏ ନିୟମ ଥାଏ। ସେମାନେ ନିଜ ଘରଠାରୁ ସାତ ଘର ଛାଡ଼ି ଚୋରି କରନ୍ତି। ଏଇ ଘର ମାଲିକଙ୍କ ଝିଅକୁ ମୁଁ ପ୍ରାଣରୁ ବଳି ଭଲପାଏ। ତେଣୁ ତୁମେ ଏ ଘରକୁ ଛାଡ଼ି ଅନ୍ୟ ଘରକୁ ଯାଅ। ରାଜା କହିଲେ, ତୁମେ ସିନା ତାଙ୍କ ଝିଅକୁ ଭଲ ପାଉଛ, ମୋତେ ତ ବାରଣ ନାହିଁ। ତୁମେ ତୁମ ବାଟରେ ଯାଅ, ମୋତେ ମୋ କାମ କରିବାକୁ ଦିଅ। ବାମଦେବ କହିଲା, ମୁଁ ତୁମକୁ ଯେତେ ଇଚ୍ଛା ଧନ ଦେବି, ମୋ ସାଙ୍ଗରେ ଆସ। ରାଜାକୁ ସାଙ୍ଗରେ ନେଇ ବାମଦେବ ତା' ନିଜ ଘରକୁ ନେଇଗଲା। ସେଇଠାରେ ଚୋରି କରି ଆଣିଥିବା ସୁନା, ରୂପା, ମୋତି, ମାଣିକ୍ୟ ସବୁ କାଢ଼ି ଦେଇଦେଲା। ସେଠାରେ ରାଜା ତାଙ୍କର ହୀରା ହାର ମଧ୍ୟ ଦେଖିବାକୁ ପାଇଲେ। ସେ ନିଜ ମୁଖା ଖୋଲିଦେଲେ। ସେ ଗୋଟାଏ ହୁଇସିଲ ମାରିଦେବାରୁ ସିପାହୀମାନେ ସେ ଘରକୁ ଘେରିଗଲେ ଏବଂ ବାମଦେବକୁ ଧରିନେଲେ। ତା' ହାତରେ ଏବଂ ଅଣ୍ଟାରେ ଦଉଡ଼ି ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଲେ। ପାଟିତୁଣ୍ଡ ଶୁଣି ନିକଟରେ ଥିବା ଲୋକେ ଉଠିପଡ଼ିଲେ। ରତ୍ନଦତ୍ତ ଏବଂ ରତ୍ନାବତୀ ମଧ୍ୟ ବାହାରକୁ ଆସି ବାମଦେବକୁ ବନ୍ଧା ହୋଇ ଯାଉଥିବା ଦେଖିଲେ। ରତ୍ନାବତୀ ଏହା ଦେଖି ମୂର୍ଚ୍ଛା ହୋଇଗଲା। ତାକୁ ମୁହଁରେ ପାଣି ଛିଟି ହୋସକୁ ଆଣିଲା ପରେ ସେ ତା' ବାପାକୁ ବାମଦେବ ସହ ତା'ର ପ୍ରେମ ବିଷୟରେ କହିଲା। ସେ ଜିଦି କଲା ଯେ ବାମଦେବ ବିନା ସେ ବଞ୍ଚିବ ନାହିଁ। ବାଧ୍ୟ ହୋଇ ତତ୍ପରଦିନ ସକାଳେ ରତ୍ନଦତ୍ତ ଝିଅକୁ ସାଙ୍ଗରେ ଧରି ରାଜସଭାକୁ ଗଲେ। ସେଠାରେ ରାଜା ବାମଦେବକୁ ମୃତ୍ୟୁଦଣ୍ଡ ଘୋଷଣା କରିଥାନ୍ତି। ରତ୍ନଦତ୍ତ କହିଲେ, ମହାରାଜ!
ଏ ଯୁବକକୁ ମୋ ଝିଅ ମନେ ମନେ ପତି ରୂପରେ ବରଣ କରିଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ। ମୁଁ ତା' ପାଇଁ ମୋର ସମସ୍ତ ଧନସମ୍ପତ୍ତି ରାଜକୋଷରେ ଜମା କରିବାକୁ ପ୍ରସ୍ତୁତ ଅଛି। ରାଜା କହିଲେ, ଆପଣ ମୋ ରାଜଧାନୀର ସବୁଠାରୁ ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀର ସଭାପତି। ଆପଣଙ୍କ ଅନୁରୋଧକୁ ମୁଁ ଗୁରୁତ୍ୱ ଦେଉଛି। କିନ୍ତୁ ବିଚାର ସମସ୍ତଙ୍କ ପାଇଁ ସମାନ। ଦୋଷୀ ଦଣ୍ଡ ପାଇବା ଉଚିତ। ମୁଁ ଆପଣଙ୍କ ଅନୁରୋଧ ରକ୍ଷା କରିପାରୁନାହିଁ। ରତ୍ନାବତୀ ପିତାଙ୍କ ପଛପଟୁ ବାହାରି ରାଜାଙ୍କ ସମ୍ମୁଖକୁ ଆସିଲା। ପ୍ରଣାମ କରି କହିଲା, ମହାରାଜ, ମୁଁ ପ୍ରତିଜ୍ଞା କରି କହୁଛି, ସେ ନିଶ୍ଚୟ ମୋ କଥା ସିଏ ରଖିବେ। ଆଉ ଚୋରି କରିବେ ନାହିଁ। ତଥାପି ଯଦି ଆପଣ ତାକୁ ପ୍ରାଣଦଣ୍ଡ ଦିଅନ୍ତି, ମୁଁ ବିଧବାର ଜୀବନ ଯାପନ କରିବା ପାଇଁ ବଞ୍ଚିପାରିବି ନାହିଁ। ଆପଣ ମୋତେ ମଧ୍ୟ ପ୍ରାଣଦଣ୍ଡ ଦିଅନ୍ତୁ। ବେତାଳ ପଚାରିଲା, ରାଜା ବିକ୍ରମ, ଏବେ ରାଜା ଶାକ୍ୟସିଂହ କ'ଣ କରିବେ? ଦୁଇଜଣଙ୍କୁ ପ୍ରାଣଦଣ୍ଡ ଦେଇଦେବେ ନା? ବିକ୍ରମାଦିତ୍ୟ କହିଲେ, ପ୍ରେମରେ ବହୁତ ଶକ୍ତି ଥାଏ। ରତ୍ନାବତୀ କେବଳ ଏକତରଫା ପ୍ରେମ କରୁନଥିଲା। ବାମଦେବ ମଧ୍ୟ ତାକୁ ପ୍ରେମ କରିବାର ପ୍ରମାଣ ପୂର୍ବରୁ ଦେଇସାରିଥିଲା। ଚୋରଧନ ସବୁ ମିଳିସାରିଥିଲା। ଚୋର କେବେ କାହାରିକୁ ହତ୍ୟା କରିନଥିଲା। ବାମଦେବକୁ ପ୍ରାୟଶ୍ଚିତ୍ତ କରିବା ପାଇଁ ସୁଯୋଗ ଦେବା ଉଚିତ। ତାକୁ ରକ୍ଷୀ ଭାବରେ ନିଯୁକ୍ତି ଦେଲେ ସିଏ ଅନ୍ୟ ଚୋରଙ୍କୁ ଧରିବାରେ ସାହାଯ୍ୟ ମଧ୍ୟ କରିପାରିବ। ମୃତ୍ୟୁଦଣ୍ଡ କୋହଳ କରି କିଛି ବର୍ଷ କାରାବାସ ପରେ ମୁକ୍ତି ଦେବା ନ୍ୟାୟସଙ୍ଗତ ବିଚାର। ଶାକ୍ୟସିଂହ ତାଙ୍କର ବିଚାର ବୁଦ୍ଧି ପ୍ରୟୋଗ କରିବା ପାଇଁ ସ୍ୱତନ୍ତ୍ର ଥିଲେ। ସେ କ'ଣ ତାକୁ କୌଣସି ସର୍ତ୍ତ ରଖି ମୁକ୍ତି ଦେଇଥିଲେ? ବେତାଳ କହିଲା, ତୁ ଉତ୍ତର ଠିକ୍ ଦେଲୁ। ରତ୍ନଦତ୍ତ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ତାଙ୍କର ମାନ ରକ୍ଷା ପାଇଁ ରାଜା ବାମଦେବକୁ 5 ଲକ୍ଷ ଟଙ୍କା ବିନିମୟରେ ମୁକ୍ତି ଦେଇଥିଲେ। କିନ୍ତୁ ତୁ ଉତ୍ତର ଦେଇ ଦେଇ ଭୁଲଟିଏ କଲୁ। ସର୍ତ୍ତ ଭଗ୍ନ କରିବାରୁ ବେତାଳ ଏବେ ପୁଣି ବୃକ୍ଷ ଉପରକୁ ଚାଲିଗଲା।